ହଁ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଡକ୍ଟର ତନ୍ମୟ ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଓ ବିଏନ୍ଏଲ୍ କମିଟି ଭଦ୍ରାଚାରୀ ଏକ ନିଆରା ଭାବରେ ରକ୍ଷାବନ୍ଧନ ପାଳିଥିଲେ। ମହିଳା କୁଷ୍ଠରୋଗୀ ଭାଇ ଭଉଣୀମାନଙ୍କୁ ନିୟନ୍ତ୍ରଣ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡିପିଏମ୍ଆର୍ କକ୍ଷରେ ମହାତ୍ମା ଗାନ୍ଧୀଙ୍କ ଫଟୋ ତଳେ ସେଇମାନେ ଆସିଥିବା ମହିଳା କୁଷ୍ଠରୋଗୀ ଭାଇ ଭଉଣୀମାନଙ୍କ ଦ୍ୱାରା ପାରମ୍ପରିକ ଭାବେ ରାକ୍ଷୀ ବନ୍ଧାଇଥିଲେ ଓ ସେମାନଙ୍କ ହାତରୁ ମିଷ୍ଟାନ୍ନ ସେବନ କରିଥିଲେ ଓ ତିଳକ ଲଗାଇଥିଲେ। ଡକ୍ଟର ତନୟ ତ୍ରିପାଠୀ ଓ ଟି ଭଦ୍ରାଚାରୀ ସେମାନଙ୍କ କାନ୍ଧରେ ଉତ୍ତରୀୟ ପକାଇ ସମ୍ମାନିତ କରିଥିଲେ ଓ ଚୁଡ଼ି ଗିଫ୍ଟ ଆକାରରେ ପ୍ରଦାନ କରିଥିଲେ। ଏହି ନିଆରା ରକ୍ଷାବନ୍ଧନର ଉଦ୍ଦେଶ୍ୟ ଥିଲା ସମାଜକୁ ଏକ ବାର୍ତ୍ତା ପଠାଇବା ପାଇଁ ଯେ କୁଷ୍ଠରୋଗୀମାନେ ଅଛୁତ ନୁହନ୍ତି, ତାଙ୍କୁ ସମାଜରୁ ବାଛନ୍ଦ କରା ନ ହେଉ, ତାଙ୍କୁ ସମସ୍ତେ ସମ୍ମାନ ଓ ଆଦର ସହିତ ଆପଣେଇବା ଓ ତାଙ୍କର ଯତ୍ନ ନେବା। ଏ ଶପଥ ଡକ୍ଟର ତ୍ରିପାଠୀ ଓ ଟି ଭଦ୍ରାଚାରୀ ବି ନେଇଥିଲେ।